ମୂଷା ମୂଷା।
ମୂଷା ଛୁଆ ଦିଟା ଯାକ।
ଆଖି ବନ୍ଦ କରି ଚେଇଁ ଚେଇଁ, ଆଖି ବନ୍ଦ କରି ଶୁଅ। ହଁ।
ଲାଗୁଛନ୍ତି। ହଉ, ଶୋଇପଡ଼।
ଚେଇଁ, ଏ ଚେଇଁ।
ଟିକେ ଟିକେ।
ଚେଇଁ, ଏ ଚେଇଁ, ଚେଇଁ ଲୋ, ଏ ଚେଇଁ ଚେଇଁ ଚେଇଁ, ଏ ଚେଇଁ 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 ଚେଇଁ।
ଓଲା ବାବା ଲାଗୁଛନ୍ତି। କାଇଁ ଲାଗୁଛି ତୋର? ଛେଚି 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 ଦେ, ଛେଚି ଦେ, ଛେଚି ଦେ।
ଚେଇଁ।
ହେଲା।
ଉଠି ଯା, ଉଠି ଯା ଲିକୁ, ଉଠି ଯା ଲିକୁ, ଉଠି ଯା, ନହେଲେ ମୁଁ ଶୋଇପଡ଼ିବି ତୋ ପାଖରେ, ମୁଁ ଆଉ ଯିବିନି। ଉଠ, ଉଠ, ଉଠ। ଆସୁନୁ ଆସୁନୁ। ଆଲୋ ଚେଇଁ ଚେଇଁ। ଟିକେ। ନାଇଁ, ସକାଳୁ ରୋଷେଇ କଥା କହୁଛୁ। ତୁ ଉଠୁଛୁ, ତୋ ଟିଉସନ ଟାଇମ୍ ହେଲା। ମୁଁ ଉଠିକି ଝାଡ଼ା ଯାଇ ଦାନ୍ତ ଘଷି ସବୁ କିଛି କାମ ସାରିଲାଣି।
ଗୋଟେ ଫଙ୍କସନକୁ ଯାଇ ସେଠି ଚା ପାଣି ପିଇକି ଘରକୁ ଆସି କେତେ କଣ କାମ କରିକି ଯାଉନା ପରିବା ନେଇକି ଆସିବ, ଖରାପ ପରିବନି ସେଇଟା।
ପରିବା ନାହିଁ ଟିକେ ଟିକେ ଦେଖି ଦେଖିକି କହିଲୁ, ଦେଖିକି କହିଲୁ କଣ ନାହିଁ।
ପରିବା କହିଲା ବେଳକୁ କହୁଛୁ କି ନାଇଁ, ମୋ ପାଖରେ ପଇସା ନାହିଁ। ଆଉ ଯାଉଛୁ ଏତେ ଦୂରକୁ କାମ କରିବାକୁ, ପଇସା ମିଳିବ ତ?
କହୁଛି ପଇସା ପାଇଁ ଥୋଡ଼ି ଯାଉଛି।
କହୁଛି।
ଏ ଅଳସ ଭାଙ୍ଗିଲା।
ଝିଅ ହସିଦେଲା ନା, ଝିଅ ହସିଦେଲା।
ମୋ ଛୁଟି, ମୋ ଟାଇମ୍ ହେଇଗଲା, କହିଲା ଡ୍ୟୁଟି କଥା।
ଜୟ ଜଗନ୍ନାଥ ସମସ୍ତଙ୍କ, ଗୁଡ୍ ମର୍ଣ୍ଣିଂ। ଠିକ କଥା ଆଗେ, ହଁ, ସତ କଥା। ଆଗେ ଉଠୁନୁ ଉଠୁ।
ଯା ଯା, ପାଣିରେ ଗାଧେଇ ପଡ଼ିବୁ, ପୁଣି ସଲ୍ଭ କରିକି ଆଣ। ନାକରୁ ସଣ ସଣେଇକି ସିଙ୍ଗାଣି ମାରୁଛି, ପୁଣି ସଡ଼ ସଡ଼ ଖାଇଲା ବେଳେ ଖାଲି ଶୁଁ ଶୁଁ ହଉଥା।
ଆଉ ଗୋଟେ, ଆଉ ଗୋଟେ କହୁନ।
ଆଉ କହିପାରିବନି।
ତମେ ନାକରେ କାଲି କୋଉଠି ସିଗାଡ଼ି ମାରୁଥିଲା? ପେଟରୁ ନା ଆଖିରୁ ନା ମୁହଁରୁ?
ଗୋଡ଼ ଦରଜ କରିଦଉଛି, କାଟୁନି କିରେ?
ସରିଗଲା ବାପାଙ୍କ ଝଗଡ଼ା।
ଓଡ଼ା ଉଠୁନ।
କାଟିଲା।
କାଟୁନି। ଗୋଡ଼ ଉଠେଇବି।
ଓ।
ଏବେ ଓହୋ।
କି ଶାନ୍ତି ନା ପୁଅ, ଦିନ ଯାକ ବୁଲୁଛି ନା ଖାଲି ଡିଅଁ ଯୋଉ କଳା ବଛୁଳି ଭଳିଆ।
କଳା ଚିଲ ସେପଟେ ଇଆଡ଼େ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ସବୁବେଳେ ହସୁଥାନ୍ତୁ ଆଉ ଜୀବନକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ସବୁବେଳେ ହସନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ସବୁବେଳେ ଯେତେ ବି ଦୁଃଖ ଅଛି ସବୁବେଳେ ହସୁଥାନ୍ତୁ ଆଉ ଜୀବନକୁ ଏନ୍ଜୟ କରନ୍ତୁ। ଆଉ କ'ଣ, ଆଜି ଦିନ ଯାକର କିଛି ବ୍ଲଗ୍ ନା ବ୍ଲଗ୍ କରିନି। କାହିଁ ବ୍ଲଗ୍ ଆରମ୍ଭ କଲି ଏଥିପାଇଁ ଯେ ଆଜି ଭାବୁଛି ଚୁଡ଼ି ହେରିକା ଟିକେ ମାନେ ବାହାର କରିବି। ତ ଆପଣମାନଙ୍କୁ କେମିତି ଲାଗେ ଭିଡ଼ିଓ ଶେଷରେ କମେଣ୍ଟ କରିବେ। ତ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଏଠିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ସବୁବେଳେ ଗୋଟିଏ କଥା କହି, ସବୁବେଳେ ନିଜେ ହସନ୍ତୁ, ସମସ୍ତଙ୍କୁ ହସନ୍ତୁ, ଜୀବନକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି କ'ଣ ରୋଷେଇବାସ ସବୁ ସରିଗଲାଣି। ଆଜି ସକାଳୁ ପୁରା ହେଇଯାଇଛି ଭାତ, ଡାଲମା, ଭାତ, ଆମିଷ ଡାଲମା ଆଉ ଭଜା। କେବଳ କଲରା ଚିପ୍ସଟା ହେବ, ପାମ୍ପଡ଼ ଛଣା ହେବ। ତ ଚାଲନ୍ତୁ ଚୁଡ଼ି କାଢ଼ିବା। ଚୁଡ଼ି କାଢ଼ିକି ଦେଖିବା କ'ଣ କ'ଣ ଚୁଡ଼ି ଅଛି। କିନ୍ତୁ ବହୁତ ସାରା ଚୁଡ଼ି ହେଇଯାଇଛି ଚୁଡ଼ି ତ ଆଉ ଦୁଇ ଚାରିପଟ ନହେଲେ ଭଲ ଲାଗେନି ମୋତେ। ମୋତେ ଟିକେ ଅଧିକ ଚୁଡ଼ି ଭଲ ଲାଗେ। ଏତେ ପୁରା ଫାଙ୍କ ଅଛି କାଢ଼ିକି। ତ ଚୁଡ଼ିଟା ଟିକେ କାଢ଼ିକି ପିନ୍ଧିଦେବି, ତାପରେ ଦେଖିବେ ଆପଣମାନେ କେମିତି କେମିତି ଦେଖାଯାଉଛି। ଆଉ କାଢ଼ିବା ଚାଲନ୍ତୁ।
ଭାବୁଛି ଏଇଥିରୁ କିଛିଟା ପିନ୍ଧିଦେବି, ଭାବୁଛି କିଛିଟା ପିନ୍ଧିବି। ବହୁତ ସାରା ଅଛି, ହେଲେ ବାହାର କରିବାର ଇଚ୍ଛା ନାହିଁ। ହେଲେ କିଏ ଏତେ କାଢ଼ିବ? ଓଃ, ମୋବାଇଲଟା ହିଁ ମୋର ରହୁଛି। ବହୁତ ସାରା ଅଛି ଉପରେ ପୁରା ଦେଖୁଛି। ଏଇ ଯେଉଁ ଡ୍ରମ୍ଟା ଦେଖୁଛନ୍ତି, ଏଇ ଯେଉଁ ଡ୍ରମ୍ଟା, ଏଇ ଡ୍ରମ୍ଟା, ଏଇ ଗୋଟିକ ଏଇ ଡ୍ରମ୍ଟାରେ ପୁରା ଫୁଲ୍ ହୋଇଥାଏ, ପୁରା ଭର୍ତ୍ତି ଅଛି। ତ କିଏ ଏତେ ସାରା କାଢ଼ିକି ତାକୁ ବସିକି ଏଇଥର ଦେଖୁଛି, ନ ମିଳିଲେ ପୁଣି କାଢ଼ିବି ଆଉ ତାକୁ, ଆଉ ବାଧ୍ୟ ହେଇକି। ଆଉ ନୂଆ ପୁରୁଣା ସବୁ ମିଶେଇକି ରଖିଛି। ଏଠି ଏଠି ଗୋଟେ ମୋତେ ତ ପ୍ରାୟ ମୋତେ ମାନେ ବହୁତ ଭଲ, ମୋତେ ରେଡ଼୍ ଚୁଡ଼ି, ରେଡ଼୍ କଲର୍ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁ ସବୁ ଶାଢ଼ୀ ସାଙ୍ଗରେ ପିନ୍ଧି ହେବ, ତ ସେଥିପାଇଁ ମୋତେ ଟିକେ ରେଡ଼୍ କଲର୍ଟା ବେଶୀ ପସନ୍ଦ। ଆଉ ତୁ କବାଟ ଯିଲୁନି। ସେପଟେ ଭିତରେ ରଖିଥିଲି, କିନ୍ତୁ ମୋବାଇଲଟା ଟିକେ ଭଲ ଦେଖାଗଲାନି, ମୁଁ ସେଥିପାଇଁ ବାଧ୍ୟ ହେଇକି ଏପଟେ ଆଣିକି ରଖିବାକୁ ପଡ଼ିଲା। ତ ମୁଁ କେଉଁ କେଉଁ ଚୁଡ଼ି କାଢ଼ିଛି ଦେଖାଉଛି, କିନ୍ତୁ କେଉଁଟା ପିନ୍ଧିବି ମୁଁ ନିଜେ ଜାଣିନି ସିଲେକ୍ଟ। ଏଇଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଇଟା ବହୁତ ଭଲ ଦେଖାଯାଏ। ଏମିତିଆ ଚୁଡ଼ି ମାନେ ଯେତେ ପୁରୁଣା ହେଲେ ବି କିଛି ଜଣାପଡ଼େନି, ଯେତେ ପୁରୁଣା ହେଲେ ବି ଭଲ ଦେଖାଯାଏ। ଦେଖନ୍ତୁ ଏଇ ଯେଉଁ ଚୁଡ଼ିଟା। ତ ଆଉ ଗୋଟେ ଏଇଟା ନୂଆ କିନ୍ତୁ ନୁହଁ, ସେଇଟା ଏଇଟା ହେଉଛି ଗଲା ବର୍ଷର, କିନ୍ତୁ ଶୀତ ଦିନେ ବଢ଼ିଆ ଦେଖାଯାଏ, ତ ସେଥିପାଇଁ ମୁଁ ଶୀତ ଦିନକୁ ରଖିଦେଇଥିଲି ପିନ୍ଧିବା ପାଇଁ। ତ ଆଉ ଗୋଟେ ଏଇଟା, ଆଉ ଗୋଟେ ଦେଖୁଛି, ଆଉ ଗୋଟେ ଏଇଟା ଦେଖନ୍ତୁ। କ୍ଲିୟର ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି, ସେଠି ଦେଖିପାରୁଥିବେ। ଓହୋ, ସରି, କିନ୍ତୁ ରହି ରହି ପୁରା କଲର୍ ଛାଡ଼ିଗଲାଣି। ନୂଆରୁ ବଢ଼ିଆ ଦେଖାଯାଉଥିଲା ନୂଆ ଟାଇମ୍ରେ, ଜମା ଗୋଟେ ଥର ବି ପିନ୍ଧିନି, କିନ୍ତୁ ରହି ରହି ପୁରା କଲର୍ ଛାଡ଼ିଗଲାଣି। ଦେଖ ତ, ଆଉ ଏଇ ଏଥର ଦୁଇପଟେ, ସେଥିର ଦୁଇପଟେ ହେଇକି ଏମିତି ହେଇକି ଇଏ ଚାରିପଟେ ଆଉ ବହୁତ ସାରା ଅଛି। ଇଚ୍ଛା ହେଉନି ଟୋଟାଲି କାଢ଼ିବାକୁ, ଆଉ ଚଢ଼ିକି ଏତେ ସାରା କାଢ଼ିକି ପିଲା ଘରକୁ ଜାଣୁଥିବେ କେମିତି। ଏଇଠି ଏଇଟା ତ ଦେଖେଇଲି, ଏଇଟା ବି ଦେଖେଇଲି, ଏଇଟା ବି ଦେଖେଇଲି। ଏଠି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ମୁଁ ତ ଆଗରୁ ବହୁତ ସାରା ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇଛି କି ମୋର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଉଛି ଚୁଡ଼ି ଆଉ ଝୁଣ୍ଟିଆ। ଚୁଡ଼ି ସବୁବେଳେ ଅଧିକ ପିନ୍ଧିବି ଆଉ ଝୁଣ୍ଟିଆ ତିନିଟା ପିନ୍ଧିବି। ମୋତେ ନିଜକୁ ଖୁସି ଲାଗେ, ଶାନ୍ତି ଲାଗେ ମୋତେ ନିଜକୁ। ଆଉ କିଛି ହଉ ନ ହଉ, ଆଉ ଲୁଗା ବି ପିନ୍ଧେ, ଏମିତି ନାହିଁ, କିନ୍ତୁ ଚୁଡ଼ି ସବୁବେଳେ ମେଞ୍ଚେ ଥାଏ। ଲୁଗା ଯେମିତି ହେଉଥିବ, କିନ୍ତୁ ହାତରେ ସବୁବେଳେ ଚୁଡ଼ି ମେଞ୍ଚେ ଥାଏ, ମୋତେ ନିଜକୁ ଶାନ୍ତି ଲାଗେ। ତ ଆଉ ବହୁତ ସାରା କାଢ଼ିବ କ'ଣ, ଏଇଥିରେ ମୁଁ ସେଟ୍ କରୁଛି, କେମିତି କ'ଣ ଚାଲନ୍ତୁ କରିବା। ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଦୁଇଟା ସେଟ୍ କଲି ତ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ଏଇଟା କଲି, ତ ଏଇଟା ଟିକେ ପିଙ୍କ କଲର୍ ଚୁଡ଼ିଟା ଦେଇଛି ଦୁଇଟା, ଯେଉଁ ଗୋଟେ ଡଜନ୍ ଥିଲା। ଆଉ ଗୋଟେ ଏଇଟା କରିଛି, ଆଉ ଗୋଟେ ଏଠି ଏଇଟା ଇଏ କରିଛି। ତ ମୁଁ ଭାବୁଛି ଏଇଟା ପିନ୍ଧିବି, କାରଣ ଏଇଟା ଟିକେ ଅଧିକ ଦେଖାଯାଉଛି, ତ ଏଇଟା ପିନ୍ଧିଦେଉଛି। ତ ଆଉ କେତେବେଳେ ସେ ସେଟ୍ଟା ପିନ୍ଧ। ଆପଣମାନଙ୍କୁ କେଉଁ ସେଟ୍ଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି। ବ୍ୟାକ୍ କ୍ୟାମେରା କେମିତି କଲେ ଦେଖେଇବି? ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କଲେ ଦେଖେଇ ହେବନି, କେମିତି ଧରିବି ଗୋଟେ ଏତେ ଚୁଡ଼ି ଦେଖିଲେ। ତ ଏଇଟା ଦେଖେଇଲି, ଆଉ ଥରେ ଦେଖେଇ ନେଉଛି। ତ ଏଇଟା ପିନ୍ଧିଦେଉଛି ରେଡ଼୍ କଲର୍ଟା, ଦେଖିଏ କେମିତି ଦେଖାଯାଉଛି ହାତକୁ। ଆଉ
ଯୋଉ ତାଙ୍କର ସେ ଗୋଡ଼ିରେ ଯୋଉ ବାଲି ସେ ଗୋଡ଼ିରେ ଖେଳୁଥିଲେ ତ, ସେ ଦେଖନ୍ତୁ ଯେତିକି ମଇଳା ହେଇଥିଲେ ନା, ଗାଧେଇବେ ପୁଣି ଥଣ୍ଡା ହବ।
ମନା କରିଛି ପ୍ରଥମରୁ।
ବାସି ତାଙ୍କର ସେ ଗୋଡ଼ି ମାନେ ବସି ପଡ଼େ ଖେଳୁଛୁ।
ହବ ଲୋ?
ହାଁ।
ହବ।
ମନକୁ କାଇଁ ମାନୁନି।
ମାନୁନି। ଆଉ ଗୋଟେ ସେଟ୍ କରିଥିଲି ଏଇଟା।
ହଁ, ସେଇଟା ହେଲେ ଭଲ ଲାଗୁଛି।
ଏଇଟା।
ମତେ ମାନୁନି ଜମା। ଯଦି ଏ ପଟଲା ସେଟା ନହେଲେ।
ରହ ରହ।
ଏ ରହ ତୁ। ହଁ, ସେଇଥିପାଇଁ ଯାଇଥିଲ, ଭଲ ଥିଲା। ଏଇ ତ ନହେଲେ ସେତେବେଳେ।
କୋଉ
ପଟେ ପଟେ ନହେଲେ ନହେଲେ ଠିକ ଅଛି ସବୁ ଯେ।
କାଇଁ ଅବାଗିଆ ଲାଗୁଛି?
ଏଇ ଯୋଉ
କଣଟା ଲାଗୁଛି କହିବ?
ଗୋଡ଼ା ଧୋଇଲୁ, ଗୋଡ଼ା ଧୋଇ।
ହେଲା। ପିଲା କେମିତି କଲଣି ଦେଖ। ସଜାଡ଼ିକି ମଣିଷ ଥୋଇଥିଲା, କୋଉ ଭଳିଆ ଛିନଛତ୍ର କରିଛି ସେ ପିଲା। ସବୁ ଯାଇକି ମିଶେଇ ଗୋଳେଇକି ଛିନଛତ୍ର କରିକି। ଛିନଛତ୍ର କେମିତି କରୁଛୁ ତୋ କଥା ବୁଝୁଛି ର। ମୋ ଚୁଡ଼ି ସେଟ୍ଟା ଆପଣମାନଙ୍କୁ କେମିତି ଦେଖାଗଲା, ପ୍ଲିଜ୍ କମେଣ୍ଟ କରିବେ। ମୋତେ ଟିକେ ଅଧିକା ଭଲ ଭଲ ମୁଁ ପ୍ରଥମରୁ ବି କହିଛି, ତ ସେଥିପାଇଁ ମୁଁ ଟିକେ ଲଗେଇଛି। ପ୍ଲିଜ୍ ମୋ ଚୁଡ଼ିକି ନେଇକି ବ୍ୟାଡ଼୍ କମେଣ୍ଟ ଦେବେନି। ଆଶା ରଖୁଛି କି ଆପଣମାନେ ସମସ୍ତେ ମାନେ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତ ଟାଟା, ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟାଟା।